କେମିତି ଦେଖୁଛନ୍ତି ଆପଣ ଏକାମ୍ର କ୍ଷେତ୍ରର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ପୀଠରେ ଜାଗର ଯାତ୍ରା? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭକ୍ତମାନେ ଲମ୍ବା ଲାଇନ୍ ଲଗାଇବା କଥା କୁହାଯାଉଛି, 1.5ରୁ 2 ଘଣ୍ଟା ଭିତରେ ସେମାନେ ଦର୍ଶନ କରିପାରିବେ। ଯେଉଁ ସେମାନେ ପେସେନ୍ସ ନ ହରାଇବା ପାଇଁ ପୋଲିସ କମିଶନର ମଧ୍ୟ ଆହ୍ୱାନ ଦେଉଛନ୍ତି। କେତେ ସମୟ ଲାଇନରେ ଠିଆ ହେଲେ ଯାଇ ମନ୍ଦିର ଗର୍ଭଗୃହ ଭିତରକୁ ଯାଇପାରୁଛନ୍ତି ଭକ୍ତମାନେ? ନୀତିକାନ୍ତି କେମିତି ଚାଲିଛି? ପାଗ ବା ଖରା ଲୋକଙ୍କ ପାଇଁ କିଛି ବାଧକ ସାଜୁଛି କି ସେମାନେ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ବା ଲମ୍ବା ଲାଇନରେ ଠିଆ ହେବାରେ?
ନିଶ୍ଚିତ ରୂପେ ସଂଗ୍ରାମ, ଯେହେତୁ ଆଜି ସୋମବାର ଏବଂ ସୋମବାର ଦିନ ହିଁ ମହାଶିବରାତ୍ରି ପଡ଼ିଛି, ତେଣୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗିଛି। ଅଧିକରୁ ଅଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ଆସୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ସେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଧାଡ଼ି ବ୍ୟବସ୍ଥା ଯେଉଁ କଥା କିଛି ସମୟ ପୂର୍ବରୁ ପୋଲିସ କମିଶନର କହୁଥିଲେ, ସେଇ ଧାଡ଼ି ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି। କିନ୍ତୁ କହି ରଖିବାକୁ ଚାହୁଁଛି, ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କିଛି ସମୟ ପାଇଁ ବନ୍ଦ ରଖାଯାଇଛି, କାରଣ ବର୍ତ୍ତମାନ ଛାମୁ ପରିଷ୍କାର ନୀତି ଚାଲିଛି। 10:30 ଯାଏଁ ଦର୍ଶନ ଚାଲିଥିଲା, 10:30ରୁ 11:30 ପର୍ଯ୍ୟନ୍ତ ଛାମୁ ପରିଷ୍କାର ଚାଲିବ ଏବଂ ଛାମୁ ପରିଷ୍କାର ସରିବା ପରେ ପୁଣି ଥରେ 11:30 ସମୟରେ ପୁଣି ସାଧାରଣ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ଦର୍ଶନ ପାଇଁ ଖୋଲାଯିବ। କିନ୍ତୁ ଏଠାରେ କହି ରଖିବା, ଗତକାଲି ରାତି ବିଳମ୍ବିତ ରାତିରୁ ହିଁ ଶ୍ରଦ୍ଧାଳୁମାନେ ଆସି ଏଠାରେ ଲାଇନ୍ ଲଗେଇଛନ୍ତି ଦର୍ଶନ କରିବେ ବୋଲି। ତେଣୁ ଯେହେତୁ ବିଳମ୍ବ ହେଉଛି, ଭିଡ଼ ଅତ୍ୟଧିକ ପରିମାଣରେ ଲୋକ ଆସୁଛନ୍ତି। ଯେଉଁ କଥା ସିପି କହୁଥିଲେ 2ରୁ 3 ଘଣ୍ଟା ଲାଗୁଛି, କିନ୍ତୁ ଏଠାରେ ଯେଉଁ ଲୋକମାନଙ୍କ ସହ ଆମେ ଆଲୋଚନା ମଧ୍ୟ କରୁଥିଲୁ, ସେମାନଙ୍କ କହିବା କଥା ରାତି 2ଟାରୁ ଠିଆ ହେଲେଣି, ଏପର୍ଯ୍ୟନ୍ତ ସେମାନେ ଦର୍ଶନ କରିପାରିନାହାନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେତେବେଳୁ ଆସିଲେଣି ଆପଣ ଏବଂ କେତେ ସମୟ ଠିଆ ହୋଇଛନ୍ତି?
ମୁଁ ଏଇଠି 5ଟା 15ରୁ 20 ଭିତରେ ପହଞ୍ଚିଲି। ବହୁତ ବିଶୃଙ୍ଖଳା ଏଥରକ, କାହିଁକିନା ସବୁ ବର୍ଷ ଆସୁ ଆମେ ସେଇ ଏକା ସିଷ୍ଟମ ଭିତରେ 3 ଘଣ୍ଟା ଭିତରେ ଆମେ ଦର୍ଶନ କରୁ। ଏଥରକ ଆମକୁ ଲାଗିଗଲାଣି ପ୍ରାୟ 5 ଘଣ୍ଟାରୁ ଅଧିକା, 6 ଘଣ୍ଟା ପାଖାପାଖି। ଆମେ କ'ଣ ଏ ଭିତରର ରହସ୍ୟ ଜାଣିପାରୁନୁ। ଏ ଭିତରେ ଭିଆଇପିଙ୍କି ଛାଡ଼ିବା ଭିତରେ କ'ଣ ସେମାନେ କରିକି ଜେନେରାଲ ପବ୍ଲିକଙ୍କ କୁ ମାନେ ଇଏ କରିକିରି ହଇରାଣ କରିକିରି ଭିଆଇପିଙ୍କି ହିଁ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ରୂପେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ବର୍ତ୍ତମାନ ସମୟରେ ଦେଖାଯାଇଛି, କାରଣ ଯେଉଁଭଳି ଭାବରେ ବ୍ୟବସ୍ଥା ଏଠି କରାଯାଇଛି ତାକୁ ବର୍ତ୍ତମାନ ସମୟରେ କିଛି ଲୋକ ନାପସନ୍ଦ କରୁଛନ୍ତି। ଯେହେତୁ ରାତିରୁ ଆସିଲେଣି, କିଏ 2ଟାରୁ ଆସିଛନ୍ତି, କିଏ 3ଟାରୁ ଆସିଛନ୍ତି, ସେମାନେ ଯେଉଁ ଅପେକ୍ଷା କରିଛନ୍ତି ଆସି ଦିନ 11ଟା ବାଜିଲାଣି ଏବଂ ସେମାନେ ଦର୍ଶନ ଯେହେତୁ କରିପାରି ନାହାନ୍ତି, ତାକୁ ନେଇ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଯାଇଛି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ କେତେବେଳୁ ଆସିଲେଣି, ଦର୍ଶନ ହୋଇଛି କି ନାହିଁ?
5 बजे ଆସିଲେ, 5 बजे आए हैं, अभी तक दर्शन नहीं हुआ है, अब दर्शन होने वाला है।
कितने एक्साइटेड है, कितने खुश है?
बहुत बहुत खुश है, आज के दिन तो बहुत खुश है। जय भोले शंकर, हर हर महादेव।
ନିଶ୍ଚିତ ରୂପେ କିଛି ଶ୍ରଦ୍ଧାଳୁ ଖୁସି ଥିବା ବେଳେ କିଛି ଶ୍ରଦ୍ଧାଳୁଙ୍କ ମନରେ ବିକ୍ଷୋଭ ଆସୁଛି, ଅସନ୍ତୋଷ ଆସୁଛି କି ଯେହେତୁ ଏତେ ସମୟ ଧରି ଅପେକ୍ଷା କଲେଣି ଏଠାରେ କିନ୍ତୁ ଦର୍ଶନ ହୋଇପାରୁନାହିଁ, ତେଣୁ ତାକୁ ନେଇ କିଛି ଅସନ୍ତୋଷ ଦେଖାଯାଇଛି। ଆମେ ଏ ନେଇ ପୋଲିସ କମିଶନରଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ସେ କହିବା କଥା ଯେ ଯଦି ଲାଇନରେ ଆସୁଛନ୍ତି ଅତି ବେଶୀରେ 2ରୁ 3 ଘଣ୍ଟା ସମୟ ଲାଗିବ ଦର୍ଶନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କ ମୁହଁରୁ କିଛି ଅଲଗା କଥା ଆମକୁ ଶୁଣିବାକୁ ମିଳୁଛି, ଯେହେତୁ ଏତେ ସମୟ ଧରି ସେମାନେ ଏଠାରେ ଠିଆ ହୋଇ ରହିଛନ୍ତି, ତେଣୁ ସେମାନଙ୍କର ଯେଉଁ ଅସନ୍ତୋଷ ଭାବ ବର୍ତ୍ତମାନ ସମୟ ପ୍ରକାଶ କରୁଛନ୍ତି। ତାପରେ ଯଦି ଆମେ ଦେଖିବା ଯେଉଁ ନୀତିକାନ୍ତି ରହିଛି, ଯେହେତୁ ବର୍ତ୍ତମାନ ଛାମୁ ପରିଷ୍କାର ନୀତି ଚାଲିଛି, ପୁଣି ବନ୍ଦ ରହିଛି ଦର୍ଶନ, ଯେତେବେଳେ ସରିବ 11:30 ବେଳେ ଖୋଲାଯିବ, ପୁଣି ଥରେ ଦର୍ଶନ ଷ୍ଟାର୍ଟ ହେବ। ଏବଂ ତାପରେ ଯେଉଁ ରହିଛି ସୂର୍ଯ୍ୟ ପୂଜା ରହିଛି, ଦ୍ୱାରପାଳ ପୂଜା ରହିଛି, ଶ୍ରୀଜୀଉ ଠାକୁରାଣୀ ବଲ୍ଲଭ ରହିଛି, ଶ୍ରୀଜୀଉଙ୍କ ସକାଳ ଧୂପ ରହିଛି ଏବଂ ତାହା ସମାପ୍ତ ହୋଇସାରିବା ପରେ ଭୁବନେଶ୍ୱରୀଙ୍କ ସକାଳ ଧୂପ କରାଯିବ। ତାପରେ ଯେହେତୁ ସୋମବାର ଦିନ ମହାଶିବରାତ୍ରି ପଡୁଛି, ସୋମବାର ବେଢ଼ା ବୋଲି ଗୋଟେ ସ୍ୱତନ୍ତ୍ର ନୀତି ଅଛି, ତାକୁ କରାଯିବ, ଭୋଗମଣ୍ଡପ କରାଯିବ। ତାପରେ ଅପରାହ୍ନ 3:45ରୁ।
ଧନ୍ୟବାଦ ସମୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।